ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ହେମୋଫିଲିଆ ସୋସାଇଟି ରାଉରକେଲା ଚାପ୍ଟର ପକ୍ଷରୁ ବିଶ୍ୱ ହେମୋଫିଲିଆ ଦିବସ ଓ ବାର୍ଷିକ ସାଧାରଣ ସଭା ହୋଟେଲ ମନ୍ତ୍ରାଠାରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଅନୁଷ୍ଠାନର ସଭାପତି ଡାକ୍ତର ଡି.ବି. ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହାପରେ ଏହି ରୋଗର ଚିକିତ୍ସା ଓ ଯତ୍ନ ସମ୍ପର୍କରେ ଆର୍ଜିଏଚ୍ର ନିର୍ଦ୍ଦେଶକ ଡାକ୍ତର ଦୀନବନ୍ଧୁ ପଣ୍ଡା ଆଲୋଚନା କରିଥିଲେ। ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ପି.କେ. ପାତ୍ର, ଡାକ୍ତର ବିଶ୍ୱଜିତ ମହାପାତ୍ର, ଡାକ୍ତର ପି ଲାଲ, ଶଲ୍ୟ ବିଶେଷଜ୍ଞ ଡାକ୍ତର ଅରୁଣ ନାୟକ, ଆର୍ଏସ୍ପିର ଡିଜିଏମ୍ କୁମାର ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୋସାଇଟିର ପ୍ରମୁଖ କର୍ମକର୍ତ୍ତା ଆର୍.ଏସ୍. ଦାସ, ଦେବେନ୍ଦ୍ର ମହାରଣା, ଏମ୍.ଡି. ପରୱେଜ, ରାଜକିଶୋର ଖଣ୍ଡୁଆଳ, ଅରବିନ୍ଦ କୁମାର ପାଣ୍ଡେ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ରୋଗରେ ଆକ୍ରାନ୍ତ ଯୁବକମାନେ ନିଜର ଅଭିଜ୍ଞତା ସମ୍ପର୍କରେ ଆଲୋଚନା କରିଥିଲେ।
ଆମର ହିମୋଫିଲିଆ ଏ ବା ଫ୍ୟାକ୍ଟର 8 ଡେଫିସିଏନ୍ସି ପିଲା ବହୁତ ଅଛନ୍ତି। ସେମାନଙ୍କର ଯେତେବେଳେ ଇଞ୍ଜୁରି ହେଉଛି ବା ଯେକୌଣସି ଜାଗାରେ ବ୍ଲିଡିଂ ହେଉଛି, ସେତେବେଳେ ଆମର ଫ୍ୟାକ୍ଟର ରିପ୍ଲେସମେଣ୍ଟଟା ସବୁଠୁ ବଡ଼ କାମ। ତେଣୁ ସେ ଫ୍ୟାକ୍ଟର ରିପ୍ଲେସମେଣ୍ଟ ଆମର ପେଡିଆଟ୍ରିକ୍ସ ବା ଶିଶୁ ବିଭାଗରେ ଆମେ ଆମର ରଖିଛୁ, ରେଫ୍ରିଜରେଟର ରଖିଛୁ, ଔଷଧ ସଞ୍ଚୟ କରି ରଖିଛୁ। ତା ପାଇଁ ଯେଉଁ ଆପଣଙ୍କର ଦିଆଯିବ ଛୁଞ୍ଚି, ଗ୍ଲୋଭ୍ସ, ଯେଉଁ ସିଷ୍ଟର ମାନେ ଦେବେ, ସବୁ ଆସେପ୍ଟିକ ମେଜର୍ସ ଆମେ ସବୁ ଗ୍ରହଣ କରିକି ପିଲାମାନଙ୍କୁ ଆମେ ଫ୍ୟାକ୍ଟର 8 ଆମେ ଦଉଛୁ। କିଛି ସମୟ ବିଶ୍ରାମ ନେଲା ପରେ ପିଲାମାନେ ଘରକୁ ଯାଉଛନ୍ତି ଆଉ ସେମାନଙ୍କୁ ଆଡମିସନ ହେଇକି ରହିବା ପାଇଁ ପଡୁନାହିଁ। କେବଳ ପିଲା ନୁହେଁ, ଯେତେବେଳେ ବୟସ୍କ ଲୋକ ବି ଆସୁଛି, ସେତେବେଳେ ସେ ଅଲଗା ଡିପାର୍ଟମେଣ୍ଟକୁ ଯାଇକି ହଇରାଣ ହବ, ଏ କଥା ଆମେ ଚାହୁଁନାହୁଁ। ତେଣୁ ଆମେ ଚାହୁଁଛୁ ଯେ ଆମେ ଶିଶୁ ବିଭାଗ ହେଲେ ବି ମଧ୍ୟ ଶିଶୁ ବିଭାଗରେ ଆମେ ସେଭଳିଆ ରୋଗୀଙ୍କୁ ଆମେ ଚିକିତ୍ସା କରୁଛୁ, ଫ୍ୟାକ୍ଟର 8 ଦଉଛୁ ଏବଂ ସେ ପିଲାମାନେ ଭଲ ହେଇକି ଯାଉଛନ୍ତି। କୌଣସି ପିଲା ଆପଣଙ୍କର ହଇରାଣ ହେଇକି ଯାଉନାହାନ୍ତି ଏବଂ ଆ ପାଇଁ କୌଣସି ପ୍ରକାର ଫିସ୍ ଡାକ୍ତର ପାଖରୁ ଆରମ୍ଭ କରି ଆପଣ ଆଟେଣ୍ଡାଣ୍ଟ ପର୍ଯ୍ୟନ୍ତ କେହି ନଉନାହାନ୍ତି। ଆଚ୍ଛା, 2 ନମ୍ବର ହେଲା, ଏବେ ଆମର ଏଇ ଏପ୍ରିଲ ମାସ ପାଖରୁ ଆମେ ସେଟା ଦବା ଆରମ୍ଭ କରିବୁ। ଅଲରେଡି ଆମେ ଲାଇନ ଲିଷ୍ଟିଂ କରିସାରିଛୁ। ଯୋଉ ପିଲାମାନେ ହିମୋଫିଲିଆ ହୁଅନ୍ତୁ ବା ଅଦର ହିମୋଗ୍ଲୋବିନୋପାଥି ହଉ, ଯାହା ସିକଲ ସେଲ୍ ଏନିମିଆ ବା ଥାଲାସିମିଆ ହଉ, ସେମାନେ ଆସିଲେ ତାଙ୍କର ଗସ୍ତ ଖର୍ଚ୍ଚ ବାବଦକୁ ଆମେ 500 ଟଙ୍କା ଆମେ ଦବୁ। ତାଙ୍କର ଅନଲାଇନ ଟ୍ରାନ୍ସମିଶନ ହବ 500 ଟଙ୍କା। ପ୍ରତ୍ୟେକ ଗୁରୁବାର ଦିନ ଆମେ କଣ କରିଛୁ ନା ହ୍ୟାଣ୍ଡିକ୍ୟାପ୍ ବୋର୍ଡ ଆପଣଙ୍କର ଆମର କରାହଉଛି ଯେ ଆଜିକାଲି ସେମାନେ ଅନଲାଇନ ଆପ୍ଲାଏ କରିବେ ଏବଂ ସେଇ ପିଲାମାନଙ୍କୁ ଆମେ 50% ବା 60% depending upon the disability ଆମେ ତାକୁ ଦବୁ। ଦେଲେ ସେମାନେ ଡିସାବିଲିଟି ସାର୍ଟିଫିକେଟ ପାଇବେ ଏବଂ ସେମାନେ ପଢା କ୍ଷେତ୍ରରେ, ଯାତାୟାତ କ୍ଷେତ୍ରରେ, ଆପଣଙ୍କର ଯୋଉ ଟ୍ରେନ କନସେସନ ହେଲା ବା ବସ୍ କନସେସନ ହେଲା ବା ଯୋଉଠି ଆପଣଙ୍କର ଚାକିରି ବାକିରି ପାଇବେ, ସବୁ କ୍ଷେତ୍ରରେ ଅଲଗା ହ୍ୟାଣ୍ଡିକ୍ୟାପ୍ଟ, ବିକଳାଙ୍ଗ ବା ଦିବ୍ୟାଙ୍ଗ, ବର୍ତ୍ତମାନ ଦିବ୍ୟାଙ୍ଗ କୁହାହଉଛି, ସେମାନଙ୍କ ଭଳି ଆମର ହିମୋଫିଲିଆ ପିଲାମାନେ ବି ମଧ୍ୟ ସମାନ ସୁଯୋଗ ସୁବିଧା ଆପଣଙ୍କର ପାଇପାରିବେ। ଆଗାମୀ ଦିନ ପାଇଁ ଆମେ ପ୍ରତିଶ୍ରୁତି ଦଉଛୁ, ଆମେ ପ୍ରତିଶ୍ରୁତିବଦ୍ଧ ବି ମଧ୍ୟ ଯେ ଆମେ ଚାହୁଁଛୁ ଯେ ସବୁଠାରୁ ରିସେଣ୍ଟ ଟେକ୍ନୋଲୋଜିରେ ଯୋଉ ଜିନିଷ ଆମର ବାହାରିଛି ଫ୍ୟାକ୍ଟର 8, ସେଟା ଆମର ପିଲାମାନଙ୍କୁ ଆମେ ଦବୁ। ସେମାନଙ୍କ ପାଇଁ ଫିଜିଓଥେରାପି ଘର କରିବୁ, ଯୋଉଟା ଆଜି ଆମର ଆଲୋଚନାର ବିଷୟବସ୍ତୁ ଥିଲା। ଏଇଭଳି କରିକି ଆମେ ସେମାନଙ୍କୁ ଭାବିବା ପାଇଁ ଦବୁନି ଯେ ସେମାନେ ଭିନ୍ନ ଦୁନିଆର ମଣିଷ ବୋଲି। ସେମାନେ ଆମ ଭଳି, ଆମ ସହିତ, ଆମ ସାଙ୍ଗରେ, ଆମ ହସ ଖୁସିରେ ସବୁଦିନ ରହିବା ପାଇଁ ଆମର ଏଟା ପ୍ରୟାସ। ଏ ପ୍ରୟାସ ଜାରି ରହିବ ଆଗାମୀ ଦିନ ପର୍ଯ୍ୟନ୍ତ। ଏଇ ପ୍ରତିଶ୍ରୁତି ମୁଁ ଆଜି ଦଉଛି ଆମର ହିମୋଫିଲିଆ ସୋସାଇଟି ତରଫରୁ।
ଆମର ସୋସାଇଟି ଫର୍ମେସନ ହେଲା 99ରୁ ଆଉ ଆଜି ପର୍ଯ୍ୟନ୍ତ ଆମେ ଏଥିରେ 97 factor 8, factor 9 patient ଆମେ ରେଜିଷ୍ଟ୍ରେସନ କରିସାରିଛୁ। ଆମର ଏଇ ରାଉରକେଲା ଚାପ୍ଟର ସୋସାଇଟିଟା ପଶ୍ଚିମ ଓଡ଼ିଶା ଖାସ କରିକି ଆଠଟା ଡିଷ୍ଟ୍ରିକ୍ଟକୁ ନେଇକି ଗଠନ କରାହେଇଛି। ଓଡ଼ିଶାରେ ଆମର ଚାରିଟା ଚାପ୍ଟର ଅଛି, ଯୋଉଟାକି ଏକ ହେଲା ଭୁବନେଶ୍ୱର ଚାପ୍ଟର, ଦୁଇରେ ଭଦ୍ରକ, ତିନିରେ ବ୍ରହ୍ମପୁର, ଚାରି ହେଉଛି ରାଉରକେଲା। ଡିଷ୍ଟ୍ରିକ୍ଟ ଜୋନ୍ ୱାଇଜ ଏହାକୁ ଡିଭାଇଡ କରିଦିଆହେଇଛି। ଆଉ ପ୍ରତ୍ୟେକ ଚାପ୍ଟରରେ ଫେସିଲିଟି ଅଛି, ଯେମିତିକି ଟ୍ରିଟମେଣ୍ଟ ଫେସିଲିଟି। ଆମେ ନିକଟସ୍ଥ ଡକ୍ଟର୍ସ ମାନଙ୍କୁ ନେଇକି ତାନେ କେମିତି ତାନେ ଏଇ ହେମୋଫିଲିଆ ଆଗକୁ ନ ବଢିବ, ତାରି ପ୍ରୟାସରେ ଆମେ ଲାଗିଛୁ। ଏହା ପାଇଁ ସୋସାଇଟି ବି ତାନେ କନସେସନ ଯେମିତି ଦଉଛି କି ଡିଏନଏ ଟେଷ୍ଟ ହେଲା ଆଉ ଆପଣଙ୍କର ପ୍ରିନାଟାଲ ଟେଷ୍ଟ ଇତ୍ୟାଦି। ତେଣୁକରି ସବୁବେଳେ ଟେଷ୍ଟ ଉପରେ ଆମେ ଉପରେ ଡିପେଣ୍ଡ କରୁଛୁ ଆଉ ସ୍ଥାନୀୟ ଡକ୍ଟର୍ସ ଆଣ୍ଡ ହସ୍ପିଟାଲ୍ସ ଉପରେ ଆମର ସବୁବେଳେ ଆମର ପ୍ରୟାସ ଏହା ରହିଛି କି କେମିତି ତାନେ ଏ ରୋଗକୁ ଆମେ ଆଗକୁ ନ ବଢିବାକୁ ଦେବୁ। ତେଣୁକରି ଆଜି ୱାର୍ଲଡ ହେମୋଫିଲିଆ ଡେ ଆଜି ଆମେ ସେଲିବ୍ରେଟ କଲୁ।
ସୋସାଇଟି ରାଉରକେଲା ବ୍ରାଞ୍ଚ 1994 ଏଟା କାମ କରୁଛି। ଆମ ଭିତରେ ଯେତିକି ପ୍ରଥମେ ଅଳ୍ପ ପିଲା ଥିଲେ, ଏବେ 65ରୁ ବେଶୀ ପିଲା ଅଛନ୍ତି, ଯୋଉ ପାଇଁ ହିମୋଫିଲିଆ ହୁଏ, ହିମୋଫିଲିଆ ଏ ଆଉ ହିମୋଫିଲିଆ ବି।
ଫ୍ୟାକ୍ଟର 8 ହେଲା ମେଜରିଟି। ହିମୋଫିଲିଆ ନେଇ ହାର୍ଡଲି 4 ଜଣ କି 5 ଜଣ ଅଛନ୍ତି, ଆଉ ବାକି ଆନଦର 58 ସବୁ ଫ୍ୟାକ୍ଟର 8 ବା ହିମୋଫିଲିଆ ଅଛନ୍ତି। ଏମାନଙ୍କର କାରଣ ହେଲା, ମୋଷ୍ଟ ଅଫ the time ବାପା ମାଙ୍କର କିଛି ଜିନ୍ ଆସେ, ଯୋଉଟା ମା ପାଖରେ ଥାଏ, ସେଟା ପିଲା ପାଖକୁ ଆସିଲା ପରେ ସେଟା ମେଜର ଡିଜିଜ୍ ହିସାବରେ କାରଣ କରେ। ଆ ଦ୍ୱାରା ବ୍ଲିଡିଂ ହୁଏ ଡିଫରେଣ୍ଟ ହିସାବରେ। ରାଇଟ୍ ଫ୍ରମ୍ ଯେତେବେଳେ ପିଲା ଚଲାବୁଲା ଆରମ୍ଭ କରେ, ସେତେବେଳଠୁ ବ୍ଲିଡିଂ ଆରମ୍ଭ ହୁଏ ଏବଂ ଯେମିତି ବଢି ବୁଢା ଯିବ, ତାପରେ ଜଏଣ୍ଟ ଫଏଣ୍ଟରେ ଏଗୁଡ଼ା ସବୁ ଆରମ୍ଭ ହୁଏ, ଡିଫରେଣ୍ଟ ଜଏଣ୍ଟରେ, particularly big joint, knee joint, shoulder joint, elbow, ଏଇସବୁ ଜଏଣ୍ଟ। ବେଳେବେଳେ ଅତ୍ୟଧିକ କୌଣସି ଘଟଣା ବଢ଼ିଲେ ବ୍ରେନରେ ଏବଂ ସ୍ପାଇନାଲ କର୍ଡ ବା ଇଣ୍ଟ୍ରା ଆବଡୋମିନାଲ, ପେଟ ଭିତରେ ମଧ୍ୟ ବ୍ଲିଡିଂ ହେବାର ଚାନ୍ସ ଥାଏ। ଫ୍ୟାକ୍ଟର 8 ଏଇ ପାଇଁ ବହୁତ ଡେଞ୍ଜରସ୍ ଜିନିଷ। ପୂର୍ବରୁ ଏସବୁ ଜିନିଷ କିଛି ନଥିଲା। ଏ ଫ୍ୟାକ୍ଟର ଆମେ ବହୁତ କଷ୍ଟରେ ପିଲାମାନଙ୍କୁ କେମିତି ଫ୍ରେଶ ଫ୍ରୋଜନ ପ୍ଲାଜମା ବ୍ଲଡ କେମିତି ଭାବରେ ଦେଇକି କେମିତି ଚଳେଇ ଦଉଥିଲୁ। ପିଲାମାନେ ଯୋଉ ଫ୍ୟାକ୍ଟର ପାଇବା ପାଇଁ ବହୁତ କଷ୍ଟ ପାଉଥିଲେ ଏବଂ ପଇସା ଏତେ ଖର୍ଚ୍ଚ କରିବାକୁ ପଡୁଥିଲା ଯେ ତାଙ୍କ ଏ ମାନେ ଦେଖିବାକୁ ଦୁଃଖ ଲାଗୁଥିଲା। କାଳକ୍ରମେ ଏଇ ସୁପ୍ରିମକୋର୍ଟର ଏଇ ଯୋଉ ରେୟାର ବାଇ ରେୟାରେଷ୍ଟ ଡିଜିଜେସ୍ ପାଇଁ ଟ୍ରିଟମେଣ୍ଟ ପାଇଁ ସରକାର ଦବା କଥା, ଏଇ ଇଏ ଡିସିସନ ହେଇସାରିଲା ପରେ ବର୍ତ୍ତମାନ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏସବୁ ଏଇ ଫ୍ୟାକ୍ଟର 8 ଏବେ ସୁବିଧାରେ ସପ୍ଲାଏ ହେଉଛି। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡାକ୍ତର ଆଉ ମ୍ୟାନେଜମେଣ୍ଟ, ନର୍ସେସ୍, ଷ୍ଟାଫ ବହୁତ ଭାବରେ ପିଲାମାନଙ୍କୁ ଇଏ କରୁଛନ୍ତି। ମୋ କହିବା ଅନୁସାରେ ଓଡ଼ିଶାର ଯେକୌଣସି ସେଣ୍ଟର ଅପେକ୍ଷା ରାଉରକେଲା ସେଣ୍ଟରରେ ପିଲାମାନେ ବହୁତ ଉପକୃତ ହେଉଛନ୍ତି ଏବଂ ଅତି ଶୀଘ୍ର ଏମାନଙ୍କର କାମ ହେଉଛି। ଏମାନଙ୍କୁ ଆଉ ବିଶେଷ ହଇରାଣ ବି ହେବାକୁ ପଡୁନି। ଆ ଦ୍ୱାରା ଏଇ ଲାଷ୍ଟ 2 ବର୍ଷ ହେଲା ବହୁତ ସୁନ୍ଦର ଭାବରେ କାର୍ଯ୍ୟ ଚାଲିଛି। ମୁଁ ସେଥିପାଇଁ ବହୁତ ଖୁସି ଯେ ଆଗରୁ ମୁଁ ଏତେ କଷ୍ଟ ପାଉଥିଲି ସବୁ ପିଲାଙ୍କୁ ଦେଖିବା ଏବଂ ସମସ୍ତଙ୍କର ଏଇ ଦୁଃଖରେ ଇଏ ଭଳିଆ ମନରେ ଭାରି ଦୁଃଖ ହଉଥିଲା। କିନ୍ତୁ ଏବେ ଏସବୁ ପିଲାଙ୍କର ଏସବୁ ହସ ଦେଖିକି ଏବେ ସେମାନେ ପ୍ରାୟ ନିରୋଗ ହେଇକି ରହୁଛନ୍ତି। ଟିକେ ଅସୁବିଧା ହେଲେ ଆସିକି ଆମ ସହିତ ଦେଖା କରୁଛନ୍ତି। ସେଇପାଇଁ ଡକ୍ଟର ପଣ୍ଡା, ଯାହାକୁ ସେ ଆମର କଲିଗ, ଆଉ ସେ ବହୁତ ହେଲ୍ପ କରିଛନ୍ତି ଆମକୁ ଏବଂ ଆ ଦ୍ୱାରା ସୋସାଇଟି ବହୁତ ଉପକୃତ ଏବଂ ତାକୁ ଆମେ ବହୁତ ସୁପ୍ରିମକୋର୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ ପ୍ଲସ୍ ଆମର ଏ ଲୋକାଲି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଆମେ ବିଶେଷ ଭାବରେ ଧନ୍ୟବାଦ ଦଉଛୁ।
ରାଉରକେଲାର ସେକ୍ଟର 2 OSRTC କଲୋନୀରେ ଥିବା ଶ୍ରୀ ଶ୍ରୀ ସାଇବାବାଙ୍କ ଷଷ୍ଠ ବାର୍ଷିକ ଉତ୍ସବ ଗତକାଲି ମହାସମାରୋହରେ ପାଳିତ ହୋଇଯାଇଛି। ଶୁକ୍ରବାର ସନ୍ଧ୍ୟାରେ ଅଙ୍କୁର ରୋପଣ କରାଯାଇଥିଲା। ଗତକାଲି ସକାଳେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନରେ ଯଜ୍ଞ ଆରମ୍ଭ ଓ ସନ୍ଧ୍ୟାରେ ଏହାର ପୂର୍ଣ୍ଣାହୁତି ଦିଆଯାଇଥିଲା। ବହୁ ସାଇ ଶ୍ରଦ୍ଧାଳୁ ଏଥିରେ ଯୋଗଦେଇ ସାଇବାବାଙ୍କ ସାନ୍ନିଧ୍ୟ ଲାଭ କରିବା ସହ ପ୍ରସାଦ ସେବନ କରିଥିଲେ। ଏବେ ସମୟ ହୋଇଛି ଏକ ବିରତିର।
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
ବିରତି ପରେ ପୁଣି ସ୍ୱାଗତ କରୁଛି ଉତ୍କଳ ମେଲ୍ ନ୍ୟୁଜ୍ କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର। ପଞ୍ଚଭୂତରେ ବିଲୀନ ହୋଇଛି ବେଦ ପ୍ରକାଶ ଅଗ୍ରୱାଲଙ୍କ ପାର୍ଥିବ ଶରୀର। ଶୋକାକୁଳ ପରିବେଶରେ ପୁରୀର ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ଶାଳବଣଠାରେ ବିଜେଡ଼ି ତରଫରୁ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସୁଦାମ ମରାଣ୍ଡି, ସାଂସଦ ପ୍ରାର୍ଥୀ ଦେବାଶିଷ ମରାଣ୍ଡି ଓ ବହୁ ଆଗଧାଡ଼ିର କର୍ମୀ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ବହୁ ଜନସମାଗମ ହୋଇଥିଲା।
ଦେଖନ୍ତୁ, ଗୁରୁମନ୍ତ୍ର ହେଲା ଆମର ମାତ୍ର ଗୋଟିଏ। ଆମର ସମସ୍ତଙ୍କ ଗୁରୁ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ମନ୍ତ୍ର ହେଉଛି ଉନ୍ନତି, ବିକାଶ, ଡେଭଲପମେଣ୍ଟ। ଆପଣ ସମସ୍ତେ ଜାଣିଛନ୍ତି, ଯେଉଁ ମାକୁ ସମ୍ମାନ ଗାଁକୁ କାମ ଯେଉଁ ନାରା ଦେଇକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ଅଭିଯାନ, ଆଜି ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ସେ ସ୍ୱପ୍ନ ଦେଖିଛନ୍ତି ଏବଂ ସଫଳ ହେବାରେ ଲାଗିଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲା ଏକ ନମ୍ବର ଜିଲ୍ଲା ହିସାବରେ ପରିଗଣିତ ହେବା ପାଇଁ ସବୁବେଳେ ଆଗେଇ ଚାଲିଛି। ଏବଂ ଆଜିକାର ଯେଉଁ ବିଧାୟକ ପ୍ରାର୍ଥୀ, ଆମର ବିଧାୟକ ମହୋଦୟ ଶ୍ରୀ ସୁଦାମ ମାର୍ଣ୍ଡି ମହୋଦୟ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦ ଅନୁସରଣ କରି ସେ ସବୁବେଳେ ବିକାଶ ଦିଗରେ ଚାଲିଛନ୍ତି, ଡେଭଲପମେଣ୍ଟ ଦିଗରେ ଚାଲିଛନ୍ତି। ତେଣୁ ଆମେ ଯେଉଁ ଗୋଟେ ଜିନିଷ ଆମେ ସମସ୍ତେ ଜାଣିଛୁ, ଯେତେବେଳେ ଡେଭଲପମେଣ୍ଟ ସାଙ୍ଗରେ ଗୋଟିଏ ଦଳ ରୁହେ, ଯେତେବେଳେ ବିକାଶ ସାଙ୍ଗରେ ରୁହେ, ସେ ଦଳକୁ ପରାଜିତ କରିବା ପାଇଁ ଆଉ କୌଣସି ଦଳ ଆସିପାରନ୍ତି ନାହିଁ। ତେଣୁ ଆସନ୍ତା ଦିନରେ ଆମେ ନିହାତି ବହୁ ସଂଖ୍ୟାରେ ଜିତିବୁ ଏବଂ ଆମର କର୍ମୀମାନେ ଆମ ସାଙ୍ଗରେ ଅଛନ୍ତି। ବହୁତ ଧନ୍ୟବାଦ ଜଣେଇବି ବିଜୁ ଜନତା ଦଳ ସମସ୍ତ ସହକର୍ମୀମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ ଯେ ସେମାନେ ଆମ ସାଙ୍ଗରେ ତାଙ୍କ ସ୍ନେହ ଆଶୀର୍ବାଦ ଦେଇଛନ୍ତି ଏବଂ ଆସନ୍ତା ଦିନରେ ସେମାନଙ୍କ ସ୍ନେହ ଆଶୀର୍ବାଦ ମଧ୍ୟ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଦେଇ ଆସିଛନ୍ତି ଏବଂ ଦେବେ ମଧ୍ୟ। ଏବଂ ଆପଣ ଦେଖିବେ, ବହୁ ମତରେ ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଦାମ ମାର୍ଣ୍ଡି ମହୋଦୟ ଜିତିବେ ଏବଂ ଗଲାଥର ହାଏଷ୍ଟ ଲିଡ୍ରେ ସେ ଜିତିଲେ, ଏଥର ମଧ୍ୟ ହାଏଷ୍ଟ ଲିଡ୍ ଜିତିବେ। ଏବଂ ଜଣେ ଅପ୍ରତିମ ନେତା ହିସାବରେ ସୁଦାମ ଭାଇ ଯେଉଁଭଳି ପରିଚିତ, ଆସନ୍ତା ଦିନରେ ଆମର କେବଳ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ, ସମସ୍ତ ମୟୂରଭଞ୍ଜରେ, ସମସ୍ତ ଓଡ଼ିଶାରେ ସେ ଗୋଟେ ପରିଚିତ ମୁହଁ। ଏବଂ ଆସନ୍ତା ଦିନରେ ଆପଣ ଦେଖିବେ, ଏହି ନିର୍ବାଚନ ମଣ୍ଡଳୀର ବିଜୟ ସୁନିଶ୍ଚିତ ଏବଂ କେବଳ ସୁନିଶ୍ଚିତ ନୁହେଁ, ବହୁ ମାତ୍ରାରେ ସୁନିଶ୍ଚିତ। ଏବଂ ଯଦି ମୁଁ ସବୁବେଳେ କୁହେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ବିକାଶ ପୁରୁଷ, 4.5 କୋଟି ଓଡ଼ିଶାର ଜନସାଧାରଣଙ୍କର ହୃଦୟର ସ୍ପନ୍ଦନ, ଆଜି ସେ ଆମ ସାଙ୍ଗରେ ଅଛନ୍ତି। ତେଣୁ ଆସନ୍ତା ଦିନରେ ଆମର ସମସ୍ତ କର୍ମକର୍ତ୍ତା ପାଇଁ ଗୋଟେ ଅନୁରୋଧ ରଖିବି, ଆମେ ସମସ୍ତେ ମିଶିକି ଲଢ଼େଇ କରିବା ଏବଂ ଲଢ଼େଇରେ ଆମେ ସମସ୍ତେ ବିଜୟ ଲାଭ କରିବା, ଏହା ତ ନିଶ୍ଚିତ ହୋଇସାରିଛି। ଏବଂ ଆସନ୍ତା ଏପ୍ରିଲ 29 ତାରିଖ ଯାଏଁ ଆମେ ସମସ୍ତେ ଏକଜୁଟ ହେଇକି ରହିବା, ସମସ୍ତେ ଆମ ସାଙ୍ଗରେ ଏକା ସାଙ୍ଗରେ ରହିବା ଏବଂ ଆମେ ସମସ୍ତେ ନବୀନ ବାବୁଙ୍କ ପାଇଁ କାମ କରିବା।
ପଶ୍ଚିମ ଓଡ଼ିଶାର ଅନନ୍ୟ ଅଗ୍ରଣୀ ଚିକିତ୍ସାଳୟ ରାଉରକେଲାର ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର 15ତମ ପ୍ରତିଷ୍ଠା ଜୟନ୍ତୀ ଆଜି ପାଳିତ ହୋଇଛି। ଏହାକୁ କଲିକତାର ସୁନାମଧନ୍ୟ କିଡନୀ ବିଶାରଦ ୟୁରୋଲୋଜିଷ୍ଟ ଡକ୍ଟର ପି.କେ. ମିଶ୍ର ଉଦ୍ଘାଟନ କରିଥିଲେ। ସୁନାମଧନ୍ୟ ଭେଷଜ ବିଶାରଦ ଡାକ୍ତର କେ.ସି. ମହନ୍ତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗତ 15 ବର୍ଷ ମଧ୍ୟରେ ଏହି ବିଭାଗରେ 1460 ଜଣ କିଡନୀ ପଥର ରୋଗୀ ଅପରେସନ ହୋଇ ଆରୋଗ୍ୟ ଲାଭ କରିଛନ୍ତି। ସେହିପରି 980 ଜଣ କିଡନୀ ଖରାପ ଥିବା ରୋଗୀ ନେଫ୍ରୋଲୋଜି ଚିକିତ୍ସିତ ହୋଇଛନ୍ତି। 462 ଜଣ ରକ୍ତ ଡାଇଲିସିସ୍ ଏବଂ 42 ଜଣ ପେରିଟୋନିଆଲ ଡାଇଲିସିସ୍ କରାଇଛନ୍ତି। ଏହା ପଶ୍ଚିମ ଓଡ଼ିଶାର ପ୍ରଥମ ଓ ପ୍ରତିଷ୍ଠିତ କିଡନୀ ହସ୍ପିଟାଲ ବୋଲି ହସ୍ପିଟାଲର ଡାଇରେକ୍ଟର ଡାକ୍ତର ଏ.ଜି. ସାମଲ ମତ ଦେଇଛନ୍ତି। ଏହି ହସ୍ପିଟାଲରେ ଆଧୁନିକ ଯନ୍ତ୍ରପାତି ଉପଲବ୍ଧ ଥିବାରୁ କଷ୍ଟସାଧ୍ୟ କିଡନୀ ପଥର ମଧ୍ୟ ସହଜରେ ଚିକିତ୍ସା କରାଯାଇପାରୁଛି। ଏହା ପଶ୍ଚିମ ଓଡ଼ିଶାର ଚିକିତ୍ସା କ୍ଷେତ୍ରରେ ଏକ ମଜବୁତ ମାଇଲଖୁଣ୍ଟ ବୋଲି ଡାକ୍ତର କବି ଶତପଥୀ ମତବ୍ୟକ୍ତ କରିଛନ୍ତି।
ଏ ହସ୍ପିଟାଲ ସାଙ୍ଗରେ ଯୁକ୍ତ ପ୍ରାୟ 15 ବର୍ଷ ଧରି। ପ୍ରାୟ 15 ବର୍ଷ ଆଗରେ we କନସେପଚୁଆଲାଇଜ୍ ଏଠି ୟୁରୋଲୋଜି ଟ୍ରିଟମେଣ୍ଟସ୍, ଏଣ୍ଡୋ ୟୁରୋଲୋଜି ଟ୍ରିଟମେଣ୍ଟ ରାଉରକେଲାରେ ନାହିଁ। ତେଣୁ we started doing it in a small scale and gradually ସବୁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସକୁ ଆଣି ଏ ଆଜିର ହସ୍ପିଟାଲ ପ୍ରତିଷ୍ଠିତ ହେଇଛି। ଏଠି ଆମେ 15 ବର୍ଷ ଧରି all advance treatment for kidney stones and prostate strictures ଏଗୁଡ଼ା ଆମେ କରିପାରୁଛୁ। ରାଉରକେଲା ଗୋଟେ ମୁଖ୍ୟତଃ ଗରମ ଜାଗା, ତେଣୁ ଏଠି ଷ୍ଟୋନ୍ ଇନ୍ସିଡେନ୍ସ ବେଶୀ। ଏଇଟା ଗୋଟେ କାଇଣ୍ଡ ଅଫ୍ ଷ୍ଟୋନ୍ ବେଲ୍ଟ କହିଲେ ବି ଅତ୍ୟୁକ୍ତି ହେବନି। ତ ଏଇ ଷ୍ଟୋନ୍ ବେଲ୍ଟରେ ବହୁତ ଷ୍ଟୋନ୍ ପେସେଣ୍ଟ ଆମେ ପାଉ। ଷ୍ଟୋନ୍ ପେସେଣ୍ଟର ଚିକିତ୍ସାରେ ବହୁତ ଗୋଟେ ଆଧୁନିକୀକରଣ ହେଇଛି। ମେନ୍ ଆଧୁନିକୀକରଣ ଗୁଡ଼ା because of the ପ୍ରଯୁକ୍ତି ଅଫ୍ ଅପ୍ଟିକ୍ସ, ଫାଇନ୍ ଅପ୍ଟିକ୍ସ ମାଧ୍ୟମରେ ଛୋଟ ଛୋଟ ସ୍କୋପ୍ ତିଆରି ହେଇଛି, ଯେଉଁଟା ୟୁରେଟ୍ରୋସ୍କୋପ୍, ଫ୍ଲେକ୍ସିବଲ୍ ୟୁରେଟ୍ରୋସ୍କୋପ୍ସ, ନେଫ୍ରୋସ୍କୋପ୍ସ, ସେଗୁଡ଼ା ମାଧ୍ୟମରେ ଆଣ୍ଡ ଲେଜର ଏନର୍ଜି ଦେଇକରି ଆମେ ଷ୍ଟୋନ୍କୁ ଭାଙ୍ଗିକରି ଗୁଣ୍ଡ କରିଦେଇପାରୁଛୁ। ଚିକିତ୍ସା ଏଠି ପ୍ରାୟ ଏଭ୍ରି ମାସରେ 10 12ଟା 15ଟା ଲେଖାଏଁ ଅପରେସନ୍ସ କରାଯାଉଛି। So we have got good results also, and ଆମେ basically all advance gadgets for tackling stone diseases ହସ୍ପିଟାଲରେ ରଖିଛୁ।
ବର୍ତ୍ତମାନ ଏଇଠି ସୁପର ସ୍ପେଶାଲିଟି ହସ୍ପିଟାଲରେ କନସଲଟାଣ୍ଟ ଫିଜିସିଆନ୍ ହିସାବରେ ଜଏନ୍ କରିଛି। ପ୍ରକୃତରେ ଆମେ ଦେଖିବା ଯେ କିଡ଼ନୀ ରୋଗର କାରଣ ଗୁଡ଼ାକ ଭିତରେ ଆମର ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ପ୍ରାୟ 70% କିଡ଼ନୀ ଫେଲୁଅର୍ ହେବାର ମୁଖ୍ୟ କାରଣ। ଅନ୍ୟ ଗୁଡ଼ାକ ହେଉଛି, ଅନ୍ୟ 30% ଭିତରେ ଆସୁଛି ନେଫ୍ରାଇଟିସ୍, କିଡ଼ନୀ ଷ୍ଟୋନ୍, ପ୍ରୋଷ୍ଟେଟ୍ ଏବଂ ବିଭିନ୍ନ ଜନ୍ମଗତ କିଛି ଡିଫେକ୍ଟ ଯେଉଁଟା ରହୁଛି, ତାରି ସେଇ କାରଣ ଗୁଡ଼ାକ ଆସିବ। ତ ଡାଇବେଟିସ୍, ବ୍ଲଡ଼ ପ୍ରେସରକୁ ଆମେ ଯଦି କଣ୍ଟ୍ରୋଲ କରିପାରିବା ଆର୍ଲି ଷ୍ଟେଜ୍ରୁ, ତାହେଲେ ଆମେ କିଡ଼ନୀ ଡିଜିଜ୍ଟାକୁ ମଧ୍ୟ ପ୍ରିଭେଣ୍ଟ କରିପାରିବା। ତ ତାର ଲକ୍ଷଣ ଗୁଡ଼ିକ, କିଡ଼ନୀ ଫେଲୁଅରର ପ୍ରଥମ ଲକ୍ଷଣ ଗୁଡ଼ିକ ହେଉଛି ଯେ ଗୋଡ଼ ଫୁଲିଯିବା, ମେଟାଲିକ୍ ଟେଷ୍ଟ ମାନେ ଖାଇବା ପାଇଁ ଅରୁଚି ହେବ, ବାନ୍ତି ହେବ, ବେଳେବେଳେ ମୁଣ୍ଡ ବୁଲେଇବ, ରକ୍ତହୀନତା ପାଇଁ ଦୁର୍ବଳତା ହେବ ଏବଂ ବେଳେବେଳେ ନିଶ୍ୱାସ ବି କଷ୍ଟ ହେଇଥାଏ। ଆଉ ତାର ଚିକିତ୍ସା ଆଜିକାଲି ବହୁତ ବାହାରିଲାଣି। ସବୁଠୁ ବେଷ୍ଟ ମୋଡ଼ ଅଫ୍ ଚିକିତ୍ସା ହେଉଛି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ।
ଯଦି ଭଲ ଲୋକ କିଏ ଯଦି ନିଜର ବ୍ଲଡ଼ ରିଲେସନ୍ ଲୋକ ଥିବେ, ତାଙ୍କ ପାଖରୁ କିଡ଼ନୀ ଯଦି ଦିଆଯାଏ ଏବଂ ସେ ହେଲ୍ଦି ଥିବେ ଡୋନର, ତାହେଲେ ସେଇଟା ହେଉଛି ସବୁଠୁ ବେଷ୍ଟ ମୋଡାଲିଟି ଅଫ୍ ଟ୍ରିଟମେଣ୍ଟ। ଆଉ ଅଛି ଡାୟାଲିସିସ୍। ଡାୟାଲିସିସ୍ ମଧ୍ୟ ଦୁଇ ପ୍ରକାରର। ଗୋଟେ ହେଉଛି ରକ୍ତ ମାନେ ହେମୋଡାୟାଲିସିସ୍ କହୁଛନ୍ତି, ରକ୍ତ ଡାୟାଲିସିସ୍ ଯେଟା କହୁଛନ୍ତି, ଏବଂ ପେରିଟୋନିଆଲ ଡାୟାଲିସିସ୍ ବା ପେଟ ଡାୟାଲିସିସ୍। ସେ ଦୁଇଟାରେ ମଧ୍ୟ ଆମେ ଦେଖିଛୁ, ଏଠି ଆମର ଇଏରେ ବି ଲୋକ ଡାୟାଲିସିସ୍ କରିକି ବି 14-15 ବର୍ଷ ଲେଖା ବଞ୍ଚୁଛନ୍ତି ଏବଂ ସେମାନଙ୍କ ଭିତରେ କିଛି ପେରିଟୋନିଆଲ ଡାୟାଲିସିସ୍ ପେସେଣ୍ଟ ମଧ୍ୟ ରେଗୁଲାର ପ୍ଲାଣ୍ଟ ଭିତରେ ଯାଇକି ଡ୍ୟୁଟି ବି କରୁଛନ୍ତି। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟରେ ତାର ସକ୍ସେସ୍ ରେଟ୍ ବହୁତ ବେଶୀ। ଇଭେନ୍ 2 ବର୍ଷ ଭିତରେ ଯଦି ଆମେ ଦେଖିବା, ତାର ସକ୍ସେସ୍ ରେଟ୍ଟା ଆରାଉଣ୍ଡ 95%। ଏବଂ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟରେ ବି ମୋର ଦେଖିବା ଭିତରେ ଟ୍ରାନ୍ସପ୍ଲାଣ୍ଟ ପରେ ଯଦିଓ କିଛି ମେଡ଼ିସିନ ଖାଇବା ପାଇଁ ପଡ଼ୁଛି, ଲୋକ 15-16 ବର୍ଷ ବି, 20-25 ବର୍ଷ ଲେଖା ବି ବଞ୍ଚୁଛନ୍ତି। ଆଉ ଏଇ ହସ୍ପିଟାଲରେ ବର୍ତ୍ତମାନ ଆମର ଗୁଡ଼ାଏ ସୁବିଧା ହେଲାଣି। ଆର୍ଲି ଡିଟେକ୍ସନଟା ଏବଂ ପ୍ରିଭେନ୍ସନ୍, ତା ଉପରେ ସମସ୍ତେ ଧ୍ୟାନ ଦେବା କଥା। ଲାଇଫ୍ ଷ୍ଟାଇଲ୍ ମଡ଼ିଫିକେସନଟା ହେଉଛି ସବୁଠୁ ବଡ଼ ଜିନିଷ ଗୋଟେ। ଆମେ ନିଜର ୱେଟ୍ଟାକୁ କଣ୍ଟ୍ରୋଲ କରିବା ଏବଂ ରେଗୁଲାର ମର୍ଣ୍ଣିଂ ୱାକ୍ କରିବା, ସଫିସିଏଣ୍ଟ ପାଣି ପିଇବା, ହେଲ୍ଦି ଲୋକମାନେ ଯେତେ ଅଛୁ। ଏମିତି କଲେ ଆମର ବଡି ୱେଟ୍ଟାକୁ ଆମେ କଣ୍ଟ୍ରୋଲ କରିପାରିବା। ଏବଂ ବେଳେବେଳେ କ'ଣ ହେଉଛି, ଆମେ ଆନାଲଜେସିକ୍ ଯେଉଁଟା କହୁଛୁ, ବଥା ବଟିକା, ପେନ୍ କିଲର ବଟିକା, ସେଗୁଡ଼ା ପେନ୍ କିଲର ଆର୍ ପ୍ରକୃତରେ ମେନ୍ କିଲର। ସେଗୁଡ଼ା ଆମେ ଭୋଭେରାନ୍ ନାଇଁ, ସେଗୁଡ଼ା ଯେ ଖାଉଛୁ, ସେଗୁଡ଼ା ଆମ ଶରୀର ଭିତରେ ବହୁତ ହାର୍ମଫୁଲ୍ ଇଫେକ୍ଟ ତାର ପକାଉଛି। ସେଇଟା କିଡ଼ନୀ ଫେଲୁଅର୍ ବହୁତ ଜାଗାରେ ଦେଖୁଛୁ, ସେଗୁଡ଼ା ବେଶୀ କନଜ୍ୟୁମ୍ କଲେ କିଡ଼ନୀ ଫେଲୁଅର୍ ହେଉଛି ଏବଂ କିଛି କିଛି ଲୋକଙ୍କର ହେଉଛି ଯେ ରକ୍ତ ବାନ୍ତି ବି ହେଇଯାଉଛି, ମାନେ ପେଟରେ ଘା ହେଇଯାଇକି ରକ୍ତ ବାନ୍ତି ବି ହେଉଛି। ତ ଓଭର the counter ଯାଇକି ମେଡ଼ିସିନ ଷ୍ଟୋରରୁ ଆମେ ପେନ୍ କିଲର ଔଷଧ ନ ଖାଇକି ଡାକ୍ତରଙ୍କର ପରାମର୍ଶରେ ଯେଉଁ ଔଷଧ ଦରକାର ପଡ଼ିବ ଆମେ ଖାଇବା। ଆଉ ଏମିତି କଲେ ମୁଁ ଭାବୁଛି କିଡ଼ନୀ ଡିଜିଜ୍ର ଇନସିଡେନ୍ସ ଯେଟା ହେଉଛି, ସେଟାକୁ ଆମେ ଟିକେ ନିଶ୍ଚୟ କିଛି ନା କିଛି ଆମେ ପ୍ରିଭେଣ୍ଟ କରିପାରିବା।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.ଟିଭି। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।